ଭୁବନେଶ୍ୱରର ଅନତି ଦୂରରେ ଗାଁ ହୀରାପୁର। ଭୌମ୍ୟ ବଂଶ ରାଜା ଶାନ୍ତିଙ୍କରଙ୍କ ରାଣୀ ହୀରାଦେଇଙ୍କ ନାମ ଅନୁସାରେ ଏହି ଗାଁର ନାଁ ହୀରାପୁର ହୋଇଛି ବୋଲି ଲୋକମାନେ କୁହନ୍ତି। ଏହି ଗାଁର ତନ୍ତ୍ରପୀଠ 64 ଯୋଗିନୀ। ସାରା ଭାରତ ବର୍ଷରେ ଚାରିଗୋଟି ଯୋଗିନୀ ପୀଠରୁ ଏହା ଅନ୍ୟତମ।
ଆଜ୍ଞା, ଏ ଯେଉଁ ତନ୍ତ୍ରପୀଠଟି ହୀରାପୁରରେ ଅବସ୍ଥିତ, ଏ ବହୁତ ପୁରୁଣା ମନ୍ଦିର, ଐତିହାସିକ କେଦାରନାଥ ମନ୍ଦିର, ଅଷ୍ଟମ ନବମ ଶତାବ୍ଦୀର। ଏହି ମନ୍ଦିର ଭିତରେ ଆପଣ ଦେଖିବେ କଳାମ୍ବଗିନୀ ପଥରେ ତିଆରି 64 ଯୋଗିନୀ, 64 ଯୋଗିନୀଙ୍କର ଭିନ୍ନ ଭିନ୍ନ ନାଁ, ଭିନ୍ନ ଭିନ୍ନ ହେୟାର ଷ୍ଟାଇଲ୍। ମନ୍ଦିର ଚତୁଃପାର୍ଶ୍ୱରେ ଅଛନ୍ତି ନଅଟି କାତିନୀ ବା ନବଦୁର୍ଗା। ମନ୍ଦିରର ସମ୍ମୁଖ ଭାଗରେ ଯେଉଁ ମଣ୍ଡପଟା ଅଛି, ମଣ୍ଡପଟାର ନାଁ ହେଲା ସୂର୍ଯ୍ୟ ମଣ୍ଡପ। ପ୍ରଥମେ ଯେଉଁ ତାନ୍ତ୍ରିକ ଲୋକ ତନ୍ତ୍ର ସାଧନା କରିବାକୁ ଆସୁଥିଲେ, ସେ ମଣ୍ଡପରେ ବସି ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ।
ମଧ୍ୟପ୍ରଦେଶରେ ଦୁଇଟି ଯୋଗିନୀ ପୀଠ ଥିବା ସ୍ଥଳେ ଆଉ ଏକ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ରାଣୀପୁର ଝରିଆରେ ଅବସ୍ଥିତ। କିମ୍ବଦନ୍ତୀ ଅଛି, ଏହି ଯୋଗିନୀ ପୀଠ ଅଷ୍ଟମ ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା।
ଆଉ ଇଏ ବହୁତ ପୁରୁଣା ମନ୍ଦିର, ଏ ଅତି ଶାନ୍ତ ପରିବେଶ ମନ୍ଦିର। ଏଇଠି ବହୁତ ଲୋକ ବି ଏଠି ବାହାରୁ ଟୁରିଷ୍ଟ ଆସୁଛନ୍ତି।
ପୂର୍ବରୁ ବଳି ପ୍ରଥା ଚାଲୁଥିବାର ଶୁଣାଯାଏ। କାଳକ୍ରମେ ବଳି ପ୍ରଥା ବନ୍ଦ ହୋଇଯାଇଛି।